कैंटीन स्टेशन पे सीज किए हुए आज उड़ीसा राष्ट्रीय बजरंग दल तरफ से जय श्री राम। हर हर महादेव। ସେପଟେ ଗେଟଟା।
ଏମାନେ ଯେହେତୁ ଅତର୍କିତ ଆକ୍ରମଣ କରିବାରୁ ସେ ଯେଉଁ ଲୋକମାନେ ମାଡ଼ ଖାଇବା ଡରରେ ପଳେଇଗଲେ, ତେଣୁ କାଗଜ ଆମେ ପାଇପାରିଲୁ ନାହିଁ। ନହେଲେ ସେଇ ଯେଉଁ ଲୋକମାନେ ତା ସାଙ୍ଗରେ ଏସ୍କର୍ଟ ଯାଉଛନ୍ତି, ତାଙ୍କ ପାଖରେ କାଗଜ ରହିଥିବା କଥା। ତେଣୁ ସେମାନେ ଡରରେ ପଳେଇଲେ। ଗଲାଥର ଯେଉଁ ଇନସିଡେଣ୍ଟ ହେଇଥିଲା, ତାକୁ ମାରି ମାରି ଦରମରା କରିଦେଇଥିଲେ। ତେଣୁ ଏ ଲୋକ ଡରି ପଳେଇ ଯାଇଥିଲେ। ତେଣୁକରି ଆମକୁ କାଗଜ ମିଳିବାରେ ଅସୁବିଧା ହେଲା।
ସବୁଠୁ ବଡ଼ କଥା ହେଲା ଏଇଟା ଅଥେଣ୍ଟିସିଟି ଯେ ଗୋଟେ ମେଲରେ ଗୋଟେ ପାସେଞ୍ଜରରେ ଏଇ ଗାଡ଼ି ଏଇ ସବୁ ଜିନିଷ ଯିବା କଥା।
ଅଥେଣ୍ଟିକରେ ଆଜ୍ଞା, ଏଇଟା ଆଲାଉଡ଼, ଏଇଟା ଆଲାଉଡ଼।
ଆଚ୍ଛା, ଯେଉଁମାନେ ଏଠି ବର୍ତ୍ତମାନ ଟ୍ରେନ୍ ଅଟକେଇଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଲେଟ୍ ହେଲା, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ।
ନିଶ୍ଚୟ ହେବ, ନିଶ୍ଚୟ ହେବ। ଯେଉଁମାନେ ଅଟକେଇଥିଲେ ସେମାନଙ୍କ ବିରୁଦ୍ଧରେ ଦଫାରେ ଯେଉଁ ପ୍ରକୃତ ଦଫାରେ ଯେଉଁ ଟ୍ରେନ୍ ଡିଟେନ୍ କଲେ, ଟ୍ରେନ୍ର କଷ୍ଟ ପାଇଁ ସେମାନଙ୍କ ଉପରେ ଆମେ ମକଦ୍ଦମା ରୁଜୁ ହେବ।
କେତେ ଘଣ୍ଟା ଟ୍ରେନ୍ ରିଟର୍ନ ହେଲା?
ପାଖାପାଖି ଘଣ୍ଟାଟେ ଖଣ୍ଡେ ଡିଟେନ୍ ହେଇଛି।
ପାସେଞ୍ଜର ଯେଉଁମାନେ ପ୍ରୋବ୍ଲେମ ଫେସ୍ କରୁଛନ୍ତି, ସେଥିପାଇଁ କ'ଣ ଆପଣମାନେ ଦାୟୀ ନୁହନ୍ତି?
ନା, ଟ୍ରେନ୍ର କଷ୍ଟ, ପାସେଞ୍ଜର ଯେଉଁ ଡିଟେନ୍ ହେଲା, ଏଇଟା ତ ଆମେ ଡିଟେନ୍ କରୁନୁ, ଆଉଟସାଇଡ଼୍ ଫ୍ୟାକ୍ଟର। ଏଥିରେ ଆମେ କ'ଣ କରିପାରିବୁ? ଆମେ ବର୍ତ୍ତମାନ ପ୍ରତିକାର ଭାବରେ ସେମାନଙ୍କୁ ବୁଝେଇ ସୁଝେଇ ବର୍ତ୍ତମାନ ବାହାର କରି ଆମେ ଗାଡ଼ି ଛାଡ଼ିଲୁ।
ଆସୁଥିଲା ହେଉଛି ବିଜୟୱାଡ଼ାରୁ, ପଣ୍ଡିଚେରୀରୁ ଭୁବନେଶ୍ୱର, ହାୱଡ଼ା ତ ଟ୍ରେନ୍ ନା, କିନ୍ତୁ ବିଜୟୱାଡ଼ାରୁ ଲୋଡ଼ ହେଇଥିଲା।
କୋଉଠି?
ବିଜୟୱାଡ଼ାରୁ ଯାଉଥିଲା କଲିକତା କଂସେଇଖାନା।
କେତେଟା?
40ରୁ ଉର୍ଦ୍ଧ୍ୱ ଗୋବଂଶ ଯାଉଥିଲେ ଏବଂ ତାକୁ ହେଉଛି ଅସାଧୁ ଉପାୟରେ ଏବଂ ଭୁଲ ଇଏ କରିକି ନେଉଥିଲେ। କୌଣସି ସାର୍ଟିଫିକେଟ୍ ଦେଖାଇ ପାରୁନାହାନ୍ତି, ନା ଭେଟେନାରୀ ସର୍ଜନ ସାର୍ଟିଫିକେଟ୍, ଭେଟେନାରୀ ମାନେ ଗୋଖାଦ୍ୟ ବି ନାହିଁ ତା ଦେହରେ, ହେଉଛି ଭେଟେନାରୀ ସର୍ଜନ ବି ନାହାନ୍ତି, ନା ହେଉଛି ପାନୀୟ ଅଛି ତାଙ୍କ ପାଇଁ। ତେଣୁ ଅତି ବର୍ବରୋଚିତ ଭାବରେ, ନୃଶଂସ ଭାବରେ ତାକୁ ନେଇକି ଯାଉଥିଲେ ହତ୍ୟା କରିବା ପାଇଁ।
କିଏ ଓନର? କିଏ କୋଉ ଇଏ ପାର୍ଟି ନେଉଥିଲା?
ମାନେ ଯେଉଁ ପାର୍ଟି ନେଉଥିଲା, ତା ପାର୍ଟିର ନାଁ ତ ଆମେ ଜାଣିନୁ। ଯିଏ କଂସେଇ ଯିଏ ବି ନେଉଥିଲା, ସିଏ ହେଉଛି ତାକୁ ଆମେ ଇଏ କରିବା ପାଇଁ କହିଲୁ, କିନ୍ତୁ ତାକୁ ହେଉଛି RPF କୌଣସି ଆକ୍ସନ୍ ନ ନେଇ ଅସାଧୁ ଉପାୟରେ ତାକୁ ସେଠି ଛାଡ଼ିଦେଲା।
ତାଙ୍କ ପାଖରେ ତ ସବୁ ପ୍ରକାର ଡକୁମେଣ୍ଟ ସିଏ ଆମକୁ ଦେଖେଇଥିଲେ ମଧ୍ୟ ଯେଉଁ କଣ୍ଡିସନରେ, ଯେଉଁ ଟେମ୍ପରେଚରରେ ତାଙ୍କୁ ନିଆଯାଉଥିଲା, ଏଇଟା ସମ୍ପୂର୍ଣ୍ଣ ରୂପେ ଇଲିଗାଲ। ଆନିମଲ୍ ଆକ୍ଟ ଅନୁସାରେ, ଆନିମଲ୍ କ୍ରୁଏଲିଟି ଆକ୍ଟ ଅନୁସାରେ ଏଇଟା ସମ୍ପୂର୍ଣ୍ଣ ରୂପେ ଇଲିଗାଲ। କାରଣ ଆପଣ ସେ ଟେମ୍ପରେଚର ଭିତରେ ଆପଣମାନେ ବି ଯାଇଛନ୍ତି ସେ ଭିତରକୁ, ସେ ଟେମ୍ପରେଚର ଭିତରେ ନିଆଯାଇ ପାରିବନି।
ପାଖାପାଖି 50 ଡିଗ୍ରୀ ସେଣ୍ଟିଗ୍ରେଡ ଅଛି।
ହଁ, ଏବଭ 50 ଡିଗ୍ରୀ ସେଣ୍ଟିଗ୍ରେଡ଼।
ଯୋଉ ପାଣି ଖାଇବା
ଆଉ ଭିତରେ ଟୋଟାଲି ପାଣି, ଖାଇବା କିଛି ନାହିଁ ତା ଭିତରେ।
ତ ଏଇଭଳି କଣ୍ଡିସନରେ ଆପଣ କ'ଣ ନେକ୍ସଟ ଷ୍ଟେପ୍ କ'ଣ ନେବେ ଆପଣ ଯେହେତୁ
ଏଇଟା ବାରମ୍ବାର ହଉଛି।
ଏଇଟା ବାରମ୍ବାର ହେଉଛି, ସେଥିପାଇଁ ଏଇଟା ଆମେ ନ୍ୟାସନାଲ୍ ଫୋରମକୁ ଏଇଟା ନେବା ପାଇଁ ଇଏ କରୁଛୁ। କାହିଁକି ସେ ବର୍ତ୍ତମାନ କେଉଁ ହିସାବରେ ଦେଉଛନ୍ତି ଏମିତି ଇଲିଗାଲି ନେବା ପାଇଁ, କେମିତି ପରମିସନ୍ ରେଲୱେ ସାର୍ଟିଫିକେଟ୍ ଦେଇଦେଉଛି?
ଆଚ୍ଛା, ଏମିତି ଅଛି କି ମେଲ୍ ପାସେଞ୍ଜର ଟ୍ରେନରେ ଏମିତି ଗାଈ ଯାଇପାରିବେ?
ହଁ, ଯାଇପାରିବ। ସେ ଇଏ ଅଛି, ପ୍ରୋଭିଜନ୍ ଅଛି, କିନ୍ତୁ ତାର ପ୍ରପର୍ ଇଏଟା ମେଣ୍ଟେନ୍ ହେଉନି। କେତେ ଫୁଟରେ କେତେ ଫୁଟରେ, ହଁ, ଗାଇଡ଼ଲାଇନ୍ସଟା ମେଣ୍ଟେନ୍ ହେଉନି।
ଗାଇଡ଼ଲାଇନ୍ସ ରହିବା କଥା ଯୋଉ।
ଆମେ ତ ସେଇ ଭିତରେ ଯେତିକି ଡିଷ୍ଟାନ୍ସ କଭର୍ କରିବା ଭିତରେ ସେମାନେ ଅଲମୋଷ୍ଟ ମରିଯାଇଥିବେ। ବର୍ତ୍ତମାନ ଯେତିକି ଟେମ୍ପରେଚର୍ ଅଛି, ଖାଇବା ନାହିଁ, ପାଣି ନାହିଁ, ତେଣୁକରି ସେ ଜିନିଷଟା ମେଣ୍ଟେନ୍ ହଉ।
ଠିକ୍ ଅଛି।
ରେଲୱେରେ ଲିଗାଲି ଟ୍ରାନ୍ସଫର୍ ହଉ, କିଛି ସେଥିରେ ଇଏ ନାହିଁ। ଇଣ୍ଟର ଷ୍ଟେଟ୍ ତ ଆଉ ଗାଡ଼ିରେ ଯିବା ଇଏ, କିନ୍ତୁ ଯେତିକି ଯେମିତି ଯିବା କଥା, କେଉଁ ପର୍ପଜ୍ ପାଇଁ ଯାଉଛି ଆଉ ଯେମିତି ଯିବା କଥା, ପ୍ରପର୍ ୱେରେ ନିଆଯାଉ।
ଏଠି ଭୁବନେଶ୍ୱରରେ ଭେଟେନାରୀ ଡକ୍ଟର ଚେକଅପ୍ ବି କରିନାହାନ୍ତି।
ନା, ସିଏ ଜଷ୍ଟ ସେମିତି ଖାଲି ଫର୍ମାଲି ଡକୁମେଣ୍ଟ ଦେଖିଲେ। ଆଉ ଗୋଟେ ରୁଲ୍ ଅଛି ଯେ ଗୋଟେ ବଗି ଯିବ ମାନେ ଗୋଟେ ଭେଟନାରୀ ଡକ୍ଟର ବି ତାଙ୍କ ସହିତ ଯିବ। ସିଏ କାହିଁ ସେ ଜିନିଷ ବି ଆମେ ଦେଖିଲୁନି।